ଓଲା ଉବେର ଯାତ୍ରା କରୁଛନ୍ତି କି? ଏଣିକି ବିନା ଏସିରେ କରିବାକୁ ପଡ଼ିବ ଯାତ୍ରା। ଏସି ଅନ୍ କରିବାକୁ ମନା କରୁଛନ୍ତି ଡ୍ରାଇଭର। ସାରା ଦେଶରେ ଏବେ ତୈଳ ଦର ବୃଦ୍ଧି ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ତୈଳ ଦରରେ ଅହେତୁକ ବୃଦ୍ଧି ହେତୁ ଏହାର ପ୍ରଭାବ ବିଭିନ୍ନ କ୍ଷେତ୍ରରେ ପଡ଼ୁଛି। ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ପାଇବା ସହ ଘର ଖର୍ଚ୍ଚ ମଧ୍ୟ ବଢ଼ୁଛି। ତେବେ ଏହାରି ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏବେ ଓଲା ଉବେର ଗାଡ଼ିରେ ଏସି ଲଗାଇବାକୁ ମନା କରୁଛନ୍ତି ଡ୍ରାଇଭର। ବାଙ୍ଗାଲୋରରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଅଧିକାଂଶ ଓଲା ଉବେର ଡ୍ରାଇଭର ଗାଡ଼ିରେ ପାସେଞ୍ଜରଙ୍କ ପାଇଁ ଏସି ଲଗାଇବାକୁ ମନା କରିଦେଉଛନ୍ତି। ଏମିତିକି ଏକ୍ସଟ୍ରା ଚାର୍ଜ ଦେଲେ ଏସି ଲାଗିପାରିବ ବୋଲି କହୁଛନ୍ତି। ତେବେ ଏହାର ସବୁଠାରୁ ବଡ଼ କାରଣ ହେଲା ତୈଳ ଦର ବୃଦ୍ଧି ଏବଂ ସ୍ୱଳ୍ପ କମିଶନ। ଏହାକୁ ମ୍ୟାନେଜ କରିବା ପାଇଁ ଓଲା ଉବେର ଡ୍ରାଇଭର ଏବେ ଏହି ପନ୍ଥା ଆପଣାଇଛନ୍ତି। ତେବେ ଓଲା ଉବେର ଏବେ ଏମିତି ଦୁଇଟି ଆପ୍, ଯାହାକୁ ପ୍ରାୟ ସମସ୍ତେ ବ୍ୟବହାର କରୁଛନ୍ତି। ସାରା ଭାରତରେ ଏହି ଦୁଇଟି ଆପ୍କୁ ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି, କାରଣ ଏହି ଆପ୍ ଜରିଆରେ ଲୋକମାନେ ସହଜରେ ସୁବିଧାରେ ସେବା ପାଉଛନ୍ତି। ପଶ୍ଚିମବଙ୍ଗ, ନୂଆଦିଲ୍ଲୀ, ନୋଏଡା ଏବଂ ତେଲେଙ୍ଗାନା ପରେ ବେଙ୍ଗାଲୁରୁର ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଇନ୍ଧନ ମୂଲ୍ୟରେ ବୃଦ୍ଧି ଏବଂ କମ୍ କମିଶନ ଯୋଗୁଁ ଓଲା ଉବେର ଡ୍ରାଇଭର ସମ୍ମୁଖୀନ ହେଉଥିବା ଅସୁବିଧାର ସମାଧାନ ପାଇଁ ନୋ ଏସି ନୀତି ଆପଣାଇଛନ୍ତି। ଅନ୍ୟ ସହରର କ୍ୟାବ୍ ଡ୍ରାଇଭରମାନେ ମଧ୍ୟ ଏସି ଚଲାଇବା ପାଇଁ ଯାତ୍ରୀଙ୍କଠାରୁ ଅତିରିକ୍ତ ଭଡ଼ା ଦାବି କରୁଛନ୍ତି। ବେଙ୍ଗାଲୁରୁର କିଛି ଯାତ୍ରୀ ମଧ୍ୟ କ୍ୟାବ୍ ଡ୍ରାଇଭରମାନେ ଏସି ଅନ୍ କରିବାକୁ ମନା କରିଦେଇଥିବା ଅଭିଯୋଗ କରିଛନ୍ତି। କ୍ୟାବ୍ ଡ୍ରାଇଭର କେତେବେଳେ କୋଭିଡ-19 ପ୍ରୋଟୋକଲ୍ ବାହାନା ଦେଖାଇ ଏସି ଅନ୍ କରିବାକୁ ମନା କରୁଛନ୍ତି ତ ଆଉ କେତେବେଳେ କହୁଛନ୍ତି ଓଲା ପ୍ରାଇମ୍ ଓ ସେଡାନ୍ ବୁକିଂ କରିଥିଲେ ହିଁ ଏସି ଅନ୍ ହୋଇପାରିବ। Telangana Gig and Platform Workers Union Hyderabad March ଶେଷ ବେଳକୁ ନୋ ଏସି ଅଭିଯାନ ଆରମ୍ଭ କରିଥିଲା। ହାଇଦ୍ରାବାଦରେ ମାର୍ଚ୍ଚ ଶେଷ ବେଳକୁ ନୋ ଏସି ଜୋନ୍ ଆରମ୍ଭ କରିଥିଲା। Telangana Gig and Platform Workers Union ମଧ୍ୟ ହାଇଦ୍ରାବାଦରେ ମାର୍ଚ୍ଚ ଶେଷ ବେଳକୁ ନୋ ଏସି ଅଭିଯାନ ଆରମ୍ଭ କରିଥିଲା। ତେବେ ଆଗକୁ ଏଭଳି ସ୍ଥିତି ଓଡ଼ିଶାରେ ମଧ୍ୟ ଦେଖାଦେଇପାରେ ବୋଲି ଆଶଙ୍କା କରାଯାଉଛି, କାରଣ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଓଲା ଉବେର ଖୁବ୍ ପ୍ରଚଳନ ରହିଛି। Bureau report, OTV.